ବିଭିନ୍ନ ବିବାଦୀୟ ଘଟଣାରେ ଚର୍ଚ୍ଚାର ବ୍ୟକ୍ତି ପାଲଟିଥିବା ଖୋର୍ଦ୍ଧା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବ ବର୍ତ୍ତମାନ ଆଉ ଏକ ରୂପରେ ଦେଖିବାକୁ ମିଳିଛନ୍ତି। ପ୍ରଶାନ୍ତ ଜଗଦେବ ଏକ ହୁକ୍କା ବାରରେ ହୁକ୍କା ଟାଣି ମଦ ପିଇ ଝିଅମାନଙ୍କ ସହ ନୃତ୍ୟ କରୁଛନ୍ତି। ଏହି ଦୃଶ୍ୟ ବିଭିନ୍ନ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏ ସମ୍ପର୍କରେ କଂଗ୍ରେସ ନେତ୍ରୀ ସୋନାଲି ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛନ୍ତି। ଖୋର୍ଦ୍ଧା ଅଞ୍ଚଳର ବିଧାୟକଙ୍କ ଆଚରଣ ଉଚ୍ଚାରଣ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଜଣେ ଜନପ୍ରତିନିଧି ଭାବରେ ତାଙ୍କର ଏଭଳି ଆଚରଣକୁ ମହିଳାମାନେ ନିଜକୁ ସୁରକ୍ଷିତ ମନେ କରନ୍ତି। ଖୋର୍ଦ୍ଧାରୁ ସୈୟଦ ତାଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଜିଲ୍ଲାରେ ଚିଲିକା ଭଳି ଗୋଟେ ବଡ଼ ହ୍ରଦ ଅଛି ଏବଂ ଚିଲିକା କାଳିଜାଇ ପାଇଁ ଫେମସ୍। କାଳିଜାଇ ଯେତେବେଳେ ବାହା ହେଇକି ଶାଶୁଘରକୁ ଯାଉଥିଲା, ସେତେବେଳେ ସେ ବାପାଙ୍କୁ ପଚାରିଥିଲା ଯେ ବାପା, ତମେ ତା ପାଖରେ କ'ଣ ଏମିତି ଗୁଣ ଦେଖିଲ ଯେ ମୋତେ ଏତେ ଦୂର ଝିଅ ଦେଲ, ମୋତେ ଏତେ ଦୂରକୁ ଠେଲିଦେଲ? ରୂପ ଗୁଣ ବିଦ୍ୟା ତିନିହେ ତିନିକି ବଳି, ବାପା ତମେ ମୋତେ କାହିଁକି ସେଠିକି ପଠେଇଲ? ଆମ ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆମ ବିଧାନସଭାର ଯେ ବିଧାୟକ ଅଛନ୍ତି, ଯେ ପ୍ରଶାନ୍ତ ଜଗଦେବ, ଯାହାଙ୍କୁ ଆମେ କଳା ପାହାଡ଼ କହୁଥିଲୁ, ରିସେଣ୍ଟଲି ସେ କୋରେଶ ଜଗଦେବ ନାଁରେ ଫେମସ୍ ହେଇଛନ୍ତି। ଇଏ ୟାଙ୍କ ଭିତରେ ଏମିତି କ'ଣ ଗୁଣ ଦେଖିଲେ, ରୂପ ଗୁଣ ବିଦ୍ୟା ଏମିତି କ'ଣ ଦେଖିଲା ଭାରତୀୟ ଜନତା ପାର୍ଟି ଯେ ରିସେଣ୍ଟଲି ତାଙ୍କୁ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଅଧ୍ୟକ୍ଷ କରିଦେଲା? ଇଏ ସବୁଠୁ ବଡ଼ ପ୍ରଶ୍ନ। ଆଉ ଦୁର୍ଭାଗ୍ୟର କଥା, ଇଏ ବ୍ୟକ୍ତି ଏତେ କରିକର୍ମା, ଯୋଉ ଦଳରେ ଅଛନ୍ତି ଭାରତୀୟ ଜନତା ପାର୍ଟି, ଯୋଉ ଦଳ ନୀତି ଆଦର୍ଶ ପରମ୍ପରା ସଂସ୍କୃତି ଇଏ ତମାମ କଥାକୁ ନେଇକି ରାଜନୀତି କରେ, ସେଇ ଦଳର ବିଧାୟକ ଗତ 2 ଦିନ ତଳେ ଅର୍ଥାତ୍ ପରଦିନ ରାତିରେ ଇନଫୋସିସ୍ ପାଖରେ ଥିବା ଗୋଟେ ହୁକ୍କା ବାରରେ ଛୋଟ ଛୋଟ ଝିଅମାନଙ୍କ ସହିତ ମଦ ପିଇ ଯେଉଁଭଳି ଭାବରେ ଆଚରଣ କରୁଥିଲେ, ଉଶୃଙ୍ଖଳିତ ବ୍ୟବହାର କରୁଥିଲେ, ଇଏ କ'ଣ ଦର୍ଶାଉଛି? ଏଇଟା ଭାରତୀୟ ଜନତା ପାର୍ଟିର ଆଦର୍ଶ, ଏଇଟା ଭାରତୀୟ ଜନତା ପାର୍ଟିର ନୀତି। ମତେ ଅନୁଭବ ହେଉଛି ଯେ ବିଧାୟକ କୋଉଠି ନା କୋଉଠି ଖୋର୍ଦ୍ଧାରେ ଆଉ ଏକ ଏପଷ୍ଟିନ୍ ଫାଇଲ ଚଲେଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବିଧାୟକଙ୍କ ପାଇଁ ଖୋର୍ଦ୍ଧା ଜିଲ୍ଲା ଆଜି ସାରା ଓଡ଼ିଶାରେ ନିନ୍ଦିତ ହେଇଛି, ବଦନାମ ହେଇଛି। ଇଏ ଆଜିର ଘଟଣା ନୁହେଁ, ତମାମ ଘଟଣା ରହିଛି। ଲଗାତାର ଭାବରେ ବିଧାୟକ ଏଇଭଳି କାରନାମା ସବୁ କରିଚାଲିଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ଏଭଳି କରିକର୍ମା ଲୋକକୁ ଏଠି ପ୍ଲାନିଂ କମିଟିର ଅଧ୍ୟକ୍ଷ ବନେଇଛନ୍ତି। ଯୋଉ ଲୋକ ଭ୍ରଷ୍ଟ, ଯୋଉ ଲୋକର ଚରିତ୍ର ନାହିଁ, ଯୋଉ ଲୋକ ସମାଜକୁ ଠିକ ବାର୍ତ୍ତା ଦଉନାହିଁ, ସେଇ ଲୋକ ଏ ଅଞ୍ଚଳର ବିକାଶ କରିବ, ବିକାଶ ପାଇଁ ପ୍ଲାନ୍ ପ୍ରସ୍ତୁତ କରିବ ନା ଏପଷ୍ଟିନ୍ ଫାଇଲ କରିବ? କଥା ହଉଛି ଅଲଗା ଦଳ ହେଇଥିଲେ ଅଲଗା କଥା, କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ୱାସିଂ ମେସିନ୍ ରଖିଛି, ଯୋଉ ୱାସିଂ ମେସିନରେ ସବୁ ନେତା ଅନ୍ୟ ଦଳରୁ ଆସିକି କୁଆଡ଼େ ସଫା ହେଇକି ବାହାରି ଯାଆନ୍ତି। କିନ୍ତୁ ଇଏ ବ୍ୟକ୍ତି ଭାରତୀୟ ଜନତା ପାର୍ଟି ୱାସିଂ ମେସିନରେ ପଶିକି ଓଲଟା ମଇଳା ପରେ ମଇଳା, ମଇଳା ପରେ ମଇଳା ଦଉଛନ୍ତି। ଆଶ୍ଚର୍ଯ୍ୟ ହେବେ ଆପଣ ସେ ଭିଡିଓ ଦେଖିଲେ ଯେ କୋଉ ଭଳି ଭାବରେ ଇଏ କିଭଳି ଚରିତ୍ର, ରାତି ଅଧରେ ଯାଇକିରି ଝିଅମାନଙ୍କ ସହିତ ଡ୍ୟାନ୍ସ କରିବା, ବାରରେ ହୁକ୍କା ଟାଣିବା, ଇଏ ଆଜ୍ଞା କୋଉ ସଂସ୍କୃତିର କଥା, ଇଏ କୋଉ ପରମ୍ପରାର କଥା, କୋଉ ଆଦର୍ଶ ଭାରତୀୟ ଜନତା ପାର୍ଟିର? କୋଉଠି ନା କୋଉଠି ଇଏ ବ୍ୟକ୍ତି ପାଇଁ, ଏଭଳି ଏକ ନଷ୍ଟ ଚରିତ୍ର ବ୍ୟକ୍ତି ପାଇଁ ଆଜି ଖୋର୍ଦ୍ଧା ନିନ୍ଦିତ ହଉଛି, ଅପମାନିତ ହଉଛି। ଆମକୁ ଲାଜ ଲାଗୁଛି। ଯୋଉ ଅଧା ମହିଳା ଏଠି ଅଛନ୍ତି, ପାଖାପାଖି ନିର୍ବାଚନ ମଣ୍ଡଳୀରେ 1,25,000 ମହିଳା ଭୋଟର ଅଛନ୍ତି, ସେମାନେ ମୁଣ୍ଡ ଉଠେଇକି ଚାଲିପାରିବେ ତ? ଯୋଉମାନେ ତାଙ୍କୁ ଭୋଟ ଦେଇଛନ୍ତି, ଯୋଉ ମହିଳା ଭଉଣୀମାନେ ଭୋଟ ଦେଇଛନ୍ତି, ସେମାନଙ୍କୁ କ'ଣ ଫିଲ୍ ହଉଥିବ ଯେ ଆମେ ଏଭଳି ଏକ ନଷ୍ଟ ଚରିତ୍ରକୁ ଭୋଟ ଦେଇଛୁ ଯେ ଯାଇକି ରାତି ଅଧରେ ଝିଅମାନଙ୍କ ସହିତ ବାରରେ ବସିକି ରଙ୍ଗରଲିଆ ମନଉଛି? ସିଏ କ'ଣ କରିବ ଏଠାର ବିକାଶ? ସିଏ କ'ଣ ମହିଳାମାନଙ୍କ କଥା ବୁଝିବ? ସିଏ କ'ଣ ପ୍ଲାନ୍ କରିବ? ସିଏ ଖୋର୍ଦ୍ଧାକୁ କୋଉ ଦିଗକୁ ନେବ? ଏମାନେ ସମାଜକୁ କୋଉ ବାର୍ତ୍ତା ଦବା ପାଇଁ ଚାହୁଁଛନ୍ତି? ଇଏ ନଷ୍ଟ ଚରିତ୍ର ବ୍ୟକ୍ତି ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ମୁଁ ଆପଣମାନଙ୍କ ସାମ୍ନାରେ ଏ ଭିଡିଓ ମଧ୍ୟ ପ୍ରଦର୍ଶନ କରିବାକୁ ଚାହୁଁଛି। ଦେଖନ୍ତୁ ଏ ବ୍ୟକ୍ତି କୋଉଭଳି ଭାବରେ ଗୋଟେ ବାରରେ ବସିକି କେମିତି ମଦ ପିଉଛନ୍ତି ଆଉ ଝିଅମାନଙ୍କ ସହିତ କ'ଣ କରୁଛନ୍ତି। ଏଇଥିପାଇଁ ଭୋଟ ଦେଇଥିଲେ ଲୋକ ୟାଙ୍କୁ, ଏଇଥିପାଇଁ ୟାଙ୍କୁ ଅଞ୍ଚଳରେ ଲୋକ ଅଧିକା ଭୋଟ ଦେଇଥିଲେ ବୋଲି ଏ ଗର୍ବରେ ଫାଟି ପଡୁଛନ୍ତି। ଓ ପ୍ଲାନିଂ କମିଟିର ଅଧ୍ୟକ୍ଷ ହେବା ପାଇଁ ଇଏ ବାରରେ ଯାଇକି ଛୋଟ ଛୋଟ ଝିଅମାନଙ୍କ ସହିତ ଡ୍ୟାନ୍ସ କଲେ, ଇଏ ହେଉଛି ଯୋଗ୍ୟତା, ଇଏ ହେଉଛି ଯୋଗ୍ୟତା। ତ ଭାରତୀୟ ଜନତା ପାର୍ଟି, ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଭାରତୀୟ ଜନତା ପାର୍ଟି ଏଭଳି ଏକ ନଷ୍ଟ ଚରିତ୍ର, ଯାହାର କୌଣସି ନୀତି ଆଦର୍ଶ ମିଶୁନାହିଁ ଭାରତୀୟ ଜନତା ପାର୍ଟିରେ, ଯୋଉ ଲୋକ ସଂସ୍କାର ସଂସ୍କୃତି କିଛି ବୁଝେ ନାହିଁ, ପରମ୍ପରା।
ଏଭଳି ବ୍ୟକ୍ତିକୁ ଏଇ ପଦରୁ ତୁରନ୍ତ ହଟାଯାଉ, ନଚେତ୍ ଅନୁଭବ ହେବ ଯେ ଭାରତୀୟ ଜନତା ପାର୍ଟି ଜାଣିଶୁଣି ଏଭଳି ନଷ୍ଟ ଚରିତ୍ରମାନଙ୍କୁ ପ୍ରଶ୍ରୟ ଦେଉଛି। ବିକାଶ ନାଁରେ ବିନାଶ କରିବା ହେଉଛି ଭାରତୀୟ ଜନତା ପାର୍ଟିର ମୂଳ ମୁଦ୍ଦା। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି, ଏଭଳି ଚରିତ୍ର ଲୋକଙ୍କୁ ତୁରନ୍ତ ଏ ପଦବୀରୁ ହଟାଯାଉ, ଯଦି ସତରେ ଖୋର୍ଦ୍ଧାର ବିକାଶ।